Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଆଇନ ସଚେତନତା ଶିବିର ଅନୁଷ୍ଠିତ। ବୋରିଗୁମା ଭୈରବ ଜୁନିୟର ମହାବିଦ୍ୟାଳୟରେ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି।
ବୟୋବୃଦ୍ଧ ବା ଆମେ ଯାହାକୁ କହୁଛେ ସିନିୟର ସିଟିଜେନ, 60 ଏଜ୍ ପ୍ଲସ୍ ହେଇଗଲେ ତାଙ୍କୁ ଆମେ ସିନିୟର ସିଟିଜେନ କହୁଛେ। ତାହେଲେ ସମସ୍ତ ବୟସ୍କ ଲୋକ ଯାହାର ବୟସ 60ରୁ ଅଧିକ, ସେମାନେ ମଧ୍ୟ ମାଗଣାରେ ଆଇନ ସେବା।
ଆୟୋଜିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଫ୍ୟାମିଲି ଜଜ୍ ସୂର୍ଯ୍ୟନାରାୟଣ କର, ସିଭିଲ କୋର୍ଟ ରେଜିଷ୍ଟ୍ରାର ଶ୍ରୀ ହିମାଂଶୁ ଶେଖର ବିଶ୍ୱାସ, ସିଭିଲ ଜଜ୍ ଲୋପାମୁଦ୍ରା ପଣ୍ଡା, ଏସଡିଜେଏମ୍ ଜନ୍ମଜୟ ପଲାଇ, ବୋରିଗୁମା ଜେଏମ୍ଏଫସି ମାନସ ରଞ୍ଜନ ସାମନ୍ତରାୟ, ଜୟପୁର ଜେଏମ୍ଏଫସି ପ୍ରଭାତ କୁମାର ସାମଲ, ଓଜେଏସ୍ ସୁଶ୍ରୀ ଲଳିତା ମଞ୍ଜରୀ ପଟ୍ଟନାୟକ, ଏସଡିପିଓ ଶ୍ରୀ ହରେକୃଷ୍ଣ ମାଝୀ, ଏସ୍ଆଇ ସୀତେଶ୍ୱର ମୁଣ୍ଡା ଓ ବୋରିଗୁମା ପ୍ରିନ୍ସିପାଲ ଦାଶରଥୀ ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ।
ସ୍ୱାବଲମ୍ବୀ ନୁହେଁ, ମୋ ଝିଅ ପିଲାଟା ତ ବାହା ଦେଇକି କାହିଁ ତାକୁ ପାଠ ପଢ଼ି ଠିକ୍ ଠାକ୍ ଥଟରେ ତାକୁ କଲେଜ ପଢ଼ଉନଥିଲେ ବା ସ୍କୁଲ ପଢ଼ ସାମର୍ଥ୍ୟ ତାର ଆସିଗଲାଣି, ମୋ ସାଙ୍ଗେ ଯିବ।
ଏହି ସଭାରେ ମୁଖ୍ୟତଃ ନାରୀ ସୁରକ୍ଷା ଅଧିକାର ଏବଂ କନ୍ୟା ଭ୍ରୂଣ ହତ୍ୟା ଓ ଜେଜେ ଆକ୍ଟ ଉପରେ ଅବଗତ କରିବା ସହ ଦିଗ୍ଦର୍ଶନ କରିଥିଲେ। ଜୟପୁର ସବ୍ ଡିଭିଜନରୁ ସରୋଜ କୁମାର ପାଣିଗ୍ରାହୀଙ୍କ ସହ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.